ମାଦକ ଦ୍ରବ୍ୟ ସ୍ୱାସ୍ଥ୍ୟ ପାଇଁ ଅହିତକର ବୋଲି ଜାଣି ମଧ୍ୟ ଲୋକେ ଅଭ୍ୟାସରେ ପଡ଼ି ଛାଡ଼ି ପାରୁନାହାନ୍ତି ମାଦକ ଦ୍ରବ୍ୟର ନିଶା। ତେବେ ଏଥିପାଇଁ ନିଜର ବହୁମୂଲ୍ୟ ଜୀବନକୁ ହରାଇବାକୁ ପଡ଼ୁଛି କିମ୍ବା ରୋଗ ଯନ୍ତ୍ରଣାରେ କାଳାତିପାତ କରି ମୃତ୍ୟୁବରଣ କରୁଛନ୍ତି ଲୋକେ। ତେବେ ଏପରି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରୁଆ ଗ୍ରାମରେ। ଉକ୍ତ ଗ୍ରାମର 45 ବର୍ଷ ବୟସର କାର୍ତ୍ତିକ ଚନ୍ଦ୍ର ଓଝା ଜଣେ କାଠ କାରିଗର ଭାବେ ପରିଚିତ। ଘରେ ସେ ହିଁ ଏକମାତ୍ର ରୋଜଗାରିଆ। ଦୁଇଟି ବେରୋଜଗାର ପୁଅ ସାଙ୍ଗକୁ ତାଙ୍କର ସ୍ତ୍ରୀ। ତେବେ କାର୍ତ୍ତିକ ଅତ୍ୟଧିକ ଗୁଟଖା ଖାଇବା କାରଣରୁ ତାଙ୍କର ପାଟିରେ କ୍ୟାନ୍ସରର ଲକ୍ଷଣ ପ୍ରକାଶ ପାଇଥିଲା। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହୋଇ ପରେ ସେଠାରେ ଅସ୍ତ୍ରୋପଚାର କରାଇଥିଲେ। ପୁଅ ଦୁଇଟି ଏବେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ ମଧ୍ୟ ଗୋଟେ ପଇସାର ଦେଖା ନାହିଁ। ଅର୍ଥ ଅଭାବରୁ କାର୍ତ୍ତିକଙ୍କ ଔଷଧ କିଣାଯିବା ତ ଦୂରର କଥା, ଘରେ ଦିନରେ ଥରେ ଚୁଲି ଜଳୁନାହିଁ। ଗରିବମାନଙ୍କ ପାଇଁ ସରକାରଙ୍କ ବହୁମୁଖୀ ଯୋଜନା ରହିଥିଲେ ମଧ୍ୟ କାର୍ତ୍ତିକ ସବୁ ପ୍ରକାର ଜନକଲ୍ୟାଣ ଯୋଜନାରୁ ବଞ୍ଚିତ। ତେବେ କାର୍ତ୍ତିକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ତାଙ୍କର ସ୍ତ୍ରୀ ଓ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାଁ କାର୍ତ୍ତିକ ଓଝା।
ଘର?
ଘର ବିରୁଆଁ।
ଗ୍ରାମ ପଞ୍ଚାୟତ?
ଗ୍ରାମ ପଞ୍ଚାୟତ ବିରୁଆଁ।
କୋଉ ବ୍ଲକ?
ଦଶରଥ।
କ'ଣ ଆପଣଙ୍କର ଅସୁବିଧା ହେଇଛି? କ'ଣ ଅସୁସ୍ଥତା ଅଛି ଆପଣଙ୍କର?
2 ବର୍ଷ ହେଲା ମୁଁ ତ କିଛି କାମ ଧନ୍ଦା କରି
କାହିଁକି 2 ବର୍ଷ ହେଲା କାମ କରିପାରୁନାହାନ୍ତି?
ରୋଗ ବୈରାଗ, ଅଣ୍ଟା ପ୍ରୋବ୍ଲେମ୍ ହେବାରୁ।
ବଡ଼ ପାଟିରେ କୁହନ୍ତୁ।
ଅଣ୍ଟା ପ୍ରୋବ୍ଲେମ୍ ହେବାରୁ ମୋର ହାତ ଗୋଡ଼ ସବୁ ବନ୍ଦ ହେଇଗଲା। କାମ ଧନ୍ଦା କରିପାରୁନଥିଲି, ଏମିତି ଭଲ ମନ୍ଦ ବି ଚାଲିଥିଲା। ତାପରେ ଅତିରିକ୍ତ ହେବାରୁ ମୁଁ କଟକ ମେଡ଼ିକାଲରେ ଯାଇ ଦେଖେଇବାରୁ କ୍ୟାନ୍ସରରେ ମୋତେ ପୀଡ଼ିତ ହେଲି।
କେତେ ଦିନ ତଳେ ଯାଇକି କଟକ ମେଡିକାଲରେ ଦେଖେଇଥିଲେ?
ତଥାପି 3 ମାସ ଖଣ୍ଡ ହେଲା ଦେଖେଇଥିଲି। ରିପୋର୍ଟ ଫିପୋର୍ଟ ବାହାରି ସାରିକି ଅପରେସନ୍ କରିଦେଇ ଆସିକି ମାସେ 15-20 ଦିନ ହେଇଗଲାଣି। ଆଉ ମୋତେ ଡିସଚାର୍ଜ କରିଦେଲେ, ଆଜିକି 8 ଦିନ ହେଇଗଲା। ଆଉ ଫେର କ'ଣ ଔଷଧ ପତ୍ର ନାହିଁ, ଶୁକ୍ରବାର ଦିନ ଫେର ଯିମି, ପଇସା ପତ୍ର ନାହିଁ ବୋଲି ଯାଇପାରୁନି। ଛୁଆ ମୋର ତାକୁ ଦାଦନ ଖଟୁଛି, ଯାହା 10 ଟଙ୍କା 1000 ଟଙ୍କା ଦେଇଥିଲେ ମେଡ଼ିକାଲରେ ଯାଇକି ଖର୍ଚ୍ଚ ବାର୍ଚ୍ଚରେ ଏମିତି ଅସୁବିଧାରେ ସମ୍ମୁଖୀନ ହେଉଛି।
ଟିକେ ଜୋର କୁହନ୍ତୁ।
ଘରେ ଖାଇବା ପିଇବା ଦିନେ ଓଳିଏ ଖାଉଛୁ ତ ଏ ପ୍ରକାର ଅସୁବିଧା। ଆଉ ପାଇଁ ଯଦି କିଛି ଗୋଟେ ସହାୟତା ମିଳନ୍ତା, ମୁଁ ଯାହା ଯେମିତି ଗୋଟେ କିଛି କରନ୍ତି। ଆଉ ଏଇ କଥା ଯାହା କଣ କହିବି, ଦେଖୁଛନ୍ତି ତ ଆପଣମାନେ ମୋର ପରିସ୍ଥିତି ଖରାପ। ଅପରେସନ୍ ହେଇଛି, ନା ଚାଲିପାରୁଛି, ନା ବୁଲି ପାରୁଛି, ନା ଖାଇପାରୁଛି। ଆଉ ଏଇ ଯାହା ନିକୁଟି ପାଣି, ପଲରସ ପାଣି କରିକି ପିଇବା ଛଡ଼ା ମୋତେ କିଛି ଖାଇପାରୁନାହିଁ।
ମୁଁ ତାଙ୍କ ସ୍ତ୍ରୀ।
ଆଜ୍ଞା, କ'ଣ କହିବାକୁ ଚାହାନ୍ତି?
ଆଉ କହିବାକୁ ଚାହୁଁଛି, ତାଙ୍କର ତ ଏଇଭଳିଆ ସବୁବେଳେ ଦେହ ଖରାପ ହେଉଛି। ଆଉ ବର୍ତ୍ତମାନ ଯାହା ତ ଯେତେବେଳେ ଖଟୁଥିଲେ, ଭଲ ମନ୍ଦ କରୁଥିଲେ, ମୁଁ ଚଳୁଥିଲି। ଏଇଠି ବର୍ତ୍ତମାନ 2 ବର୍ଷ ହେଲା ସେ କିଛି ଖଟି ପାରୁନାହାନ୍ତି।
କାହିଁକି 2 ବର୍ଷ ହେଲା କ'ଣ ହେଇଥିଲା କି?
ତାଙ୍କର ଦେହ ଖରାପ ହେଇଥିଲା।
ପାଟିରେ।
ଦେହ ଖରାପ ହେଇଥିଲା। ତାପରେ ସବୁବେଳେ ମେଡ଼ିସିନ ଦୁନିଆ ହେଇ ଖାଇବାରେ ତଥାପି ସେ କମିଲାନି। କଟକ ମେଡ଼ିକାଲରେ ଯାଇକି ଅପରେସନ୍ ହେଇକି ଆସିଲେ। ତଥାପି ଡାକ୍ତର କହୁଛନ୍ତି ତମେ ମାସେ ଲେଖା
କଟକ ମେଡିକାଲରେ କି ଅପରେସନ ହେଲେ?
ସେ କ୍ୟାନ୍ସର ଅପରେସନ୍।
କ୍ୟାନ୍ସର ବୋଲି କେବେ ଜଣା ପଡ଼ିଲା?
ଏଇ ରିପୋର୍ଟ ହେଇ କଲେ।
କେତେ ମାସ ହେଲାଣି?
କଲେ କରିଲା ପରେ ଆଉ 4 ମାସ ପରେ ସେଠୁ ଟେଷ୍ଟ କଲେ ଆଉ।
ସେ ମେଡିକାଲରେ ଆଡମିସନ ହେଇକି କେତେ ଦିନ ଥିଲେ?
ମାସେ ହେଇଗଲାଣି।
ମାସେ ହେଲାଣି ମେଡିକାଲରେ ଥିଲେ।
ହେଲେ ତାପରେ ସେଠୁ ଆସିଲୁ। ଫେର ଏଇ ଶୁକ୍ରବାର ଦିନ ଯିମୁ, ମାସକୁ ମାସକୁ ଚେକିଂ ହେବାକୁ ଯିମୁ। ବର୍ତ୍ତମାନ ପରିସ୍ଥିତି ମୋର ଭଲ ନାହିଁ, କିଛି ଖଟିନେ ଖାଇମି। ଜମିବାଡ଼ି ତ ନାହିଁ, କିଛି ନାହିଁ। ଛୁଆ ଦୁଇଟା ଯାଇକି ପଦାରେ ରୋଜଗାର କରୁଛନ୍ତି, ସେଇ ଟଙ୍କା ମାସକୁ ମାସ
କାର୍ତ୍ତିକ ବାବୁ ଯିଏ ବର୍ତ୍ତମାନ ଅପରେସନ ହେଇଛନ୍ତି, ସେ କି କାମ କରୁଥିଲେ ଆଗରୁ?
ଆଗରୁ କାଠ କାମ।
କାଠ କାମ କରୁଥିଲେ, କାଠ ମିସ୍ତ୍ରୀ କାମ। କେତେ ଦିନ ହେଲାଣି କାଠ ମିସ୍ତ୍ରୀ କାମ କରିପାରୁନାହାନ୍ତି?
ଆଉ ସିଏ 2-3 ବର୍ଷ ହେଇଗଲାଣି, ଆଉ କରିପାରୁନାହାନ୍ତି।
ତ ଆପଣ ଚଳୁଥିଲେ କ'ଣ କେମିତି?
ଏଇଭଳି ପୁଅ ପଦାରେ ଯାଇକି ଯେତେବେଳେ ପଇସା ପତ୍ର 2000 ଦିଅନ୍ତି ସେଇଥିରେ।
ପୁଅ ପଦାରେ କି କାମ କରେ?
ସିଏ କମ୍ପାନୀରେ ରହିଛନ୍ତି, ସୂତା କମ୍ପାନୀରେ।
ହୁଁ ହୁଁ
ଆଉ ସେଇଥିରେ ପଇସା ପତ୍ର ଭଲ ମନ୍ଦ ଦିଅନ୍ତି। ତାପରେ ଗୋଷ୍ଠୀ ମୋଷ୍ଠୀ କରିକି ଏଇଥିରେ ମୁଁ ଚଳୁଥିଲି।
ତେବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆପଣମାନେ କିଛି ସାହାଯ୍ୟ କରିବେ ମୋତେ। ସରକାରରୁ କିଛି ସାହାଯ୍ୟ କଲେ ମୁଁ ଚଳିବି। ଆଉ ସିଏ ତ କାମ ଧନ୍ଦା କିଛି କରିପାରୁନାହାନ୍ତି। ତାପରେ ଛୁଆଙ୍କ କେତେ ମୁଁ ତାଙ୍କ ଉପରେ ବୋଝ କରିବି? କେତେବେଳେ କମ୍ପାନୀରେ କାମ ଅଛି, କେତେବେଳେ ନାହିଁ। ସବୁବେଳେ କ'ଣ ସମାନ ଥାଏ? ମୁଁ ସେଇ ନେଇକି ଖୋଜୁଛି, କିଛି ସାହାଯ୍ୟ ମୋତେ କରିବେ।
ହଁ, ସିଏ 3 ମାସ ହେଲାଣି କର୍କଟ ରୋଗରେ ପୀଡ଼ିତ। ତାକୁ ନେଇ କଟକର ଆଚାର୍ଯ୍ୟ ହରିହର ଯେଉଁ ଆମର ସରକାରୀ କ୍ୟାନ୍ସର ଡିପାର୍ଟମେଣ୍ଟ ଅଛି, ସେଠି ସେ ବର୍ତ୍ତମାନ ଚିକିତ୍ସାରତ। ତାର ଅପରେସନ୍ ହେଇଛି, କିନ୍ତୁ ତାର ପାରିବାରିକ ଚଳାଚଳ ଏତେଟା ସୁବିଧା ନୁହେଁ। ଏବେ ଇଭିନ୍ if ଗାଁରୁ ସେ କଟକ ଯାଇ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବ, ଗାଡ଼ି ଖର୍ଚ୍ଚ ତା ପାଖରେ ବି ନାହିଁ। ତାକୁ ବି ମୁଁ ଯେତିକି ପାରିବି ସାହାଯ୍ୟ କରିଛି। ତେଣୁ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନେଲେ ସିଏ ବେନିଫିଟ୍ ହେବ ଏବଂ ସେ ବଞ୍ଚିଯିବ ବେଚାରା। କାରଣ ତାର ଘରୋଇ ଚଳେଇ ସମ୍ବଳ ତା ପାଖରେ ବି ନାହିଁ। ଯେହେତୁ ତାର ଆଫେକ୍ଟ 6 ମାସ ହେଲା ଧୀରେ ଧୀରେ କରିଥିଲା, ତେଣୁ ସେ ଯେଉଁ କାମଧନ୍ଦା କାର୍ପେଣ୍ଟର କାମ କରେ, ସେ କାମଧନ୍ଦା ବି ଆଉ ତାର ବଳ ପାଇବା ନ ପାଇବାରୁ ସେ ଆଉ କରିପାରୁ ନାହିଁ। ତେଣୁକରି ସେ ଏପଟ ସେପଟ ମାଗି ଯାଚି କି ଏପଟ ସେପଟ କି ଚାଲୁଛି। ତେଣୁ ସରକାରୀ ସଂସ୍ଥା ବା ବେସରକାରୀ ସଂସ୍ଥାରୁ କୌଣସି ସହାୟତା ତାକୁ ମିଳିଲେ ଲୋକଟି ସୁସ୍ଥରେ ଟିକେ ବଞ୍ଚିଯିବ।
ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,